ହ୍ୟାଲୋ my dear friends, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ସିକ୍ସଥ କ୍ଲାସ୍ର ଲେସନ୍ 2, ଯାହାକି ରହିଛି "A Greedy Fat Old Man One"। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତିକି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ସମୟକୁ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓଟିକୁ ବା ପାଠଟିକୁ ଭଲ ଭାବରେ ଆରମ୍ଭ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମେ କ'ଣ ଦେଇଛି ଏଇଟାରା? A Greedy Fat Old Man One. A Greedy Fat Old Man One. ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ବଢ଼ିଆ ପାଠଟି ଆଲୋଚନା କରିବା ଆମେ ଆଜି। ସୋସିଆଲାଇଜେସନ୍, ସାମାଜିକରଣ। Look at the picture. ଛବିଟିକୁ ଦେଖ। Who are there in the picture? ଏଇ ଛବିଟିରେ କିଏ ଅଛି ଦେଖିବ। Why is the old man so fat? କାହିଁକି ବୃଦ୍ଧ ଲୋକଟି ଏତେ ମୋଟା ହୋଇଛନ୍ତି? What is he talking to the thin boy? ଏବଂ ସେ ପତଳା ବାଳକ ସହିତ କ'ଣ କଥାବାର୍ତ୍ତା ହୋଇଛନ୍ତି? Let's read the story and see. ଗଳ୍ପଟିକୁ ଭଲ ଭାବରେ ପଢ଼ିବା। Let's read the story and see, ଦେଖିବା। The story is based on fantasy. ଏହି ଗଳ୍ପଟି ଗୋଟିଏ କଳ୍ପନା ଉପରେ ଆଧାରିତ, କାଳ୍ପନିକ ଭାବରେ ଆମେ କରାହେଇଛି ଏ ଗଳ୍ପଟିକୁ। It is very interesting. ଏହା ବହୁତ ଆଗ୍ରହଜନିତ। And you will enjoy it. ଏବଂ ତୁମେମାନେ ଏହାକୁ ଉପଭୋଗ କରିପାରିବେ। ତ ଚାଲନ୍ତୁ ଟେକ୍ସଟକୁ ଯିବା। Once there are lived a greedy fat old man. ଥରେ ଗୋଟିଏ ଲୋଭୀ ମୋଟା ବୃଦ୍ଧ ଲୋକ। ଗ୍ରିଡି ମାନେ ଲୋଭୀ, GREEDY, greedy ମାନେ ଲୋଭୀ, ଗ୍ରିଡି ମାନେ ଲୋଭୀ, ଫେଟ୍ ମାନେ ମୋଟା, FAT, fat ମାନେ ମୋଟା, ଓଲ୍ଡ ମ୍ୟାନ୍ ମାନେ ବୃଦ୍ଧ ଲୋକ। ଥରେ ଜଣେ ଲୋଭୀ ମୋଟା ବୃଦ୍ଧ ଲୋକ ଥିଲେ। One day he got up. ଦିନେ ସେ ଉଠିଲେ। ଏଟ୍ 6 AM, 6ଟା ଏଏମ୍ରେ ଉଠିଲେ। ଆଣ୍ଡ ବ୍ରସ୍ଡ his teeth. ତାଙ୍କର ଦାନ୍ତକୁ ଘଷିଲେ କେତେଟା ବେଳେ ନା 6:30 AM, 6ଟା ଅଧେ ଏଏମ୍ରେ। He took tea at 7 AM. ସେ 7ଟା ଏଏମ୍ରେ ଚାହା ପିଇଲେ। And breakfast at 8:30 AM. ଏବଂ ସକାଳ ଜଳଖିଆ କେତେଟାକୁ ଖାଇଲେ ନା 8:30 AM, 8ଟା ଅଧେ ଏଏମ୍ରେ। Do you know how much tea he took? ତୁମେ ଜାଣିଛ କି ସେ କେତେ ପରିମାଣର ଚାହା ପିଇଲେ? How much, HOWMUCH, how much ମାନେ କେତେ ପରିମାଣର, କେତେ ପରିମାଣର, କେତେ ପରିମାଣର ଚାହା ପିଇଲେ ତୁମେ ଜାଣିଛ କି? And what did he take in his breakfast? ସେ ସକାଳ ଜଳଖିଆରେ କ'ଣ ଗ୍ରହଣ କଲେ ବା କ'ଣ ଖାଇଲେ ତୁମେ ଜାଣିଛ କି? He took two mugs of tea. ସେ କ'ଣ ନେଲେ ନା ଦୁଇ ମଗ୍ର ଚାହା ପିଇଲେ। And 2 litres of milk. ଏବଂ 2 ଲିଟରର କ୍ଷୀର ପିଇଲେ। Then he took three tins of biscuit. Three tins of biscuit, ତିନି ଟିଣ ବିସ୍କେଟ୍ ଖାଇଲେ, ତିନି ଟିଣ ଡବା ବିସ୍କେଟ୍ ଖାଇଲେ। ଟିନ୍ସ ମାନେ ଯେଉଁ ଏମିତି ଏଇଭଳି ଭାବେ ଟିନ୍ସ କରାଯାଏ, ଟିଣ ଡବା ହେଲା। ତ ତିନି ଟିଣ ଡବା ବିସ୍କେଟ୍ ଖାଇଲେ। And five big pieces of cake. ଆଉ ପାଞ୍ଚ ଖଣ୍ଡ ବଡ଼ ବଡ଼ ପିଠା ଖାଇଲେ। ଫାଇଭ୍ ବିଗ୍ ପିସେସ୍, ପିସେସ୍ ମାନେ ଖଣ୍ଡ, PIECES, pieces ମାନେ ଖଣ୍ଡ। ପାଞ୍ଚଟି ବଡ଼ ବଡ଼ ଖଣ୍ଡ, ବିଗ୍, ବିଗ୍ ମାନେ ବଡ଼, ପିସେସ୍ ଅଫ୍ କେକ୍ସ, କେକ୍ସ ମାନେ ପିଠା। ତ ପାଞ୍ଚଟି ବଡ଼ ବଡ଼ ପିଠା ଖାଇଲେ। After breakfast he looked really fat. ତ ବ୍ରେକଫାଷ୍ଟ ଖାଇସାରିଲା ପରେ ସେ ବହୁତ ମୋଟା ଦେଖାଗଲେ। ତାପରେ କ'ଣ ରହିଲା? Then he went out for walk. ଏବଂ ସେ ଚାଲିବାକୁ ଲାଗିଲେ। He walked, walked and walked. ସେ ଚାଲିଲେ, ଚାଲିଲେ ଏବଂ ଚାଲିଲେ। Till he met a little thin boy. ଶେଷରେ ସେ କ'ଣ କଲେ ନା little, LITTLE, little ମାନେ ଛୋଟ, ଲିଟିଲ୍ ମାନେ ଛୋଟ, ଥିନ୍ ମାନେ ପତଳା, THIN, thin ମାନେ ପତଳା, ଥିନ୍ ମାନେ ପତଳା, ବୟ ମାନେ ବାଳକ। ତ ଛୋଟ ପତଳା ବାଳକକୁ ସେ ଭେଟିଲେ, ମେଟ୍, ଭେଟିଲେ। He had a long conversation with the boy. He had a long conversation, long conversation, C O N V E R S A T I O N, long conversation ମାନେ ଦୀର୍ଘ ସମୟ ଧରି, ଦୀର୍ଘ ସମୟ ଧରି କଥାବାର୍ତ୍ତା ହେବା, କଥାବାର୍ତ୍ତା ହେବା ହେଲା। ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଲେ କାହା ସହିତ? ୱିଥ୍ the boy, ବାଳକ ସହିତ। କିଏ ନା ସେଇ ଗ୍ରିଡି ଫେଟ୍ ଓଲ୍ଡ ମ୍ୟାନ୍। ତ ଚାଲ, ତାପରେ କ'ଣ କଥାବାର୍ତ୍ତା ହେଇଛନ୍ତି ଏଇଟା ଆମେ ଆଲୋଚନା କରିବା। ତ ଦେଖ, ପ୍ରଥମେ କ'ଣ କଥାବାର୍ତ୍ତା ହେଇଛନ୍ତି ନା ପ୍ରଥମେ ଓଲ୍ଡ ମ୍ୟାନ୍ ପଚାରୁଛନ୍ତି। Old man, "Have you brushed your teeth?" ତୁମେ ତୁମର ଦାନ୍ତ ଘଷିଛ କି? ବୟ କହୁଛି, ବାଳକ ପିଲାଟି କହୁଛି କ'ଣ? "I have not." ମୁଁ ଘଷି ନାହିଁ। ଓଲ୍ଡ ମ୍ୟାନ୍ କ'ଣ ତାପରେ ପଚାରୁଛନ୍ତି ପ୍ରଶ୍ନ? "Do you have enough tea and milk to drink?" ତୁମର ଯଥେଷ୍ଟ ପରିମାଣରେ ଚାହା ଏବଂ କ୍ଷୀର ପିଇବାର ଅଛି କି? ତ ବୟ କହୁଛି, "No, I do not have." ମୋର ନାହିଁ। ଓଲ୍ଡ ମ୍ୟାନ୍ ପୁନଶ୍ଚ ପଚାରୁଛନ୍ତି, "Do you have enough biscuit to eat?" ତୁମର ଯଥେଷ୍ଟ ପରିମାଣରେ ବିସ୍କୁଟ ଖାଇବାର ଅଛି କି? ବୟ କହୁଛି, "No, I do not have." ମୋର ଖାଇବାର ନାହିଁ। ଓଲ୍ଡ ମ୍ୟାନ୍ ପୁନଶ୍ଚ ପଚାରୁଛନ୍ତି, "Do you have enough cake to eat?" ତୁମେ ଅତ୍ୟଧିକ ପରିମାଣର ପିଠା ଖାଇବାର ଅଛି କି? ବୟ କହୁଛି, "No, I do not have." ମୋର ଖାଇବାର ନାହିଁ। ତାପରେ କ'ଣ ହେଲା? When the old man had just finished his questions, ଯେତେବେଳେ ଓଲ୍ଡ ମ୍ୟାନ୍ ମାନେ ବୃଦ୍ଧ ଲୋକଟି ଜଷ୍ଟ ଫିନିଶ୍ଡ his questions, ତାଙ୍କର ପ୍ରଶ୍ନ ପଚାରିବା ବନ୍ଦ କଲେ। ଫିନିଶ୍ଡ, ଫିନିଶ୍ଡ ମାନେ ଶେଷ କରିବା। ଫିନିଶ୍ଡ, ଫିନିଶ୍ଡ ମାନେ ଶେଷ କରିବା। ଅର୍ଥାତ୍ ତାଙ୍କେ ପ୍ରଶ୍ନ ପଚାରିବା ବନ୍ଦ କଲେ। The boy asked him a question. ବାଳକଟି ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା। କ'ଣ ବାଳକଟି ପ୍ରଶ୍ନ ପଚାରିଲା? ବୟ ପଚାରିଛି, "Old man, old man, what makes you so fat?" ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମେ ଏତେ ମୋଟା କିପରି ହୋଇଛ? What makes you so fat? ତୁମେ ଏତେ ମୋଟା କିଭଳି ହୋଇଛ? The old man said, ବୃଦ୍ଧ ଲୋକଟି କହିଲେ କ'ଣ? "I have taken two mugs of tea." ମୁଁ ଦୁଇ ମଗର ଚାହା ପିଇଛି। 2 litres of milk, 2 ଲିଟରର କ୍ଷୀର ପିଇଛି। I also took three tins of biscuit. ମୁଁ ତିନି ଟିଣ ବିସ୍କୁଟ ଖାଇଛି। And 5 kilograms of cake, ଏବଂ 5 କେଜିର ଗୋଟିଏ ପିଠା ଖାଇଛି। And if I can catch you, ଯଦି ମୁଁ ତୁମକୁ ଧରିଦେବି, I shall eat you up. ମୁଁ ତୁମକୁ ମଧ୍ୟ ଖାଇଦେବି। Then the old man caught the thin little boy and ate him up. ତାପରେ ବୃଦ୍ଧ ଲୋକଟି କଟ୍, ଦେଖ, କଟ୍ ମାନେ କେଚ୍ର second form. Catch, C A T C H, catch ମାନେ ଆସିଲା ଧରିବା। Caught, C A U G H T, caught ମାନେ ଧରିଦେଲେ ବା ଧରିନେଲେ। ଦେନ୍ ଦ ଓଲ୍ଡ ମ୍ୟାନ୍, ତାପରେ ବୃଦ୍ଧ ଲୋକଟି, caught the thin little boy, ସେଇ ପତଳା ଛୋଟିଆ ବାଳକ ପିଲାଟିକୁ କ'ଣ କରିଦେଲେ? ଧରିଦେଲେ। ଆଣ୍ଡ ଏଟ୍ ହିମ୍ ଅପ୍, ଏବଂ ତାକୁ ମଧ୍ୟ ଖାଇଦେଲେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ନିଶ୍ଚିତ ରୂପେ ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ସେମାନେ ମଧ୍ୟ ଭଲ ଭାବରେ ବୁଝିପାରିବେ। ଧନ୍ୟବାଦ।